ଆଉ ବସିବୁନି, ଭାରି ଖୁସି।
ପୁରା ଗରମ ହେଇଗଲାଣି, ଆମେ ଭାଇ ବସିବାକୁ ଆଉ ଚାହୁଁନୁ।
ହଁ, ଏଇ ଖୁସିରେ।
ଏଇ ଖୁସିରେ ଆମେ ଠିଆ ହେଇକି ଚାଲୁଛୁ।
ଏଇ ଖୁସିରେ। ହଉ। ସକାଳୁ ଗୋଟେ ଭାତ ଖାଇସାରିଲୁଣୁ, ଏନେ ଯାଉଛୁ ମା ଘରକୁ। ବହୁତ ଗରମ ହଉଛି।
ପଇସା।
ମାଉସୀ, ତମେ ତାହେଲେ ଆସିଗଲ। ବବୁଲ ଭାଇ କାହାନ୍ତି?
ଫୋନ କଲୁ, ଆସିନି। ଫୋନ କରୁନ।
ସେ କୁହନ୍ତି ଆସିବେ ନାଇଁ। ଆରେ, ବେଲୁନ ଫେଲୁନ ବନ୍ଧା ହେଇଗଲାଣି। ସେ କୋଉଥିରେ ଆଇଛ କିରେ? ବୋଲେରୋରେ? Hello everyone, welcome to a new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ମୁଁ ତ ଘରେ ଥିଲି ଆଉ ଏବେ ଆସିଛି ମାମୁଁ ଘରକୁ। କ'ଣ ପାଇଁ ଆସିଛି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆଉ ବାଟ ସାରା ବ୍ଲଗ୍ କରି ହେଲାନି। ଆଉ କିଏ କିଏ ଆସିଥିଲୁ, କ'ଣ ପାଇଁ ଏଠିକି ଆସିଛୁ ଆଉ ଏଠି କ'ଣ ସବୁ ହେଉଛି, ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ କରି ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭାଇ, ଏଠି କେମିତି ଲାଗୁଛି? ବୋରିଂ ଲାଗୁଛି?
ଏଠି ତ କାହିଁ କିଛି ହେଇନି ଏପର୍ଯ୍ୟନ୍ତ, ଲୋକମାନେ ଆସିନାହାନ୍ତି, ଆମକୁ ଭଲ ଲାଗୁନି ବ୍ଲଗ୍ କରିବା ପାଇଁ।
ବ୍ଲଗ୍ କରିବା ପାଇଁ।
ଆଉ ଆମେ କୋଲାପ୍ସ ହେଇ ବଇଛୁ ଏଠି।
ଭାଇ, ଏଠି କ'ଣ ହେଉଛି? ପାଲା।
ସତ୍ୟନାରାୟଣ ପୂଜା ସ୍ୟହ।
ସେହ। ଇଏ ବୋଧେ ମାଆଙ୍କ ମନ୍ଦିର। ହଁ, ସତ୍ୟନାରାୟଣ ପୂଜା ହେଉଛି। ଆଉ ଆଗରେ
ତୁ ନମ୍ବର ଛାଡ଼ିଛୁ।
ଦେଖୁନୁ, ବ୍ଲଗ୍ ଦେଖୁନୁ, ଜାଣିପାରିବୁ। ମୋ ଭାଇ ମୋ ବ୍ଲଗ୍ ଦେଖୁଛି। ଆସୁଛୁ ଟିକେ ବାହାରକୁ ବୁଲିବାକୁ।
ସେଥିଲାଗି ତାକୁ ମୁଁ ସେଫ୍ଟିରେ ରଖିଦେଇଛି।
ଆସୁନ, ଆଗକୁ ଯା। କ'ଣ ଏଠି ହବା?
ତାକୁ ଡର ଲାଗୁଛି କାଳେ ବୋଲେରୋ।
ଏଇଟା ତାଙ୍କ ପାଇଁ ଆମେ ଆସିକି ରାଜ କରୁଛୁ।
ଡର ବସିଛି। ଆଉ ତାର ଏଇଟା ବ୍ୟାଗ୍, ଆମେ 2-3 ଦିନ ରହିବୁ।
ଚାଲ।
ଆଉ ମୋର ତ ସବୁଠୁ ବଡ଼ ବ୍ୟାଗ୍, କ'ଣ କରିବି 2 ଦିନ ପାଇଁ।
ଆଜି ହେଉଛି ମାମୁଙ୍କ ପୁଅର ଜନ୍ମଦିନ, ସେଥିପାଇଁ ଟିକେ ଛୋଟ କରି ଆରେଞ୍ଜମେଣ୍ଟ କରିଛନ୍ତି। ହଁ, ଟିକେ ବୁନେଇ।
ଆଡଭାନ୍ସ ଟେକ୍ସଟାଇଲ ଜନ୍ମଦିନ।
ପଞ୍ଚମ ଜନ୍ମବାର୍ଷିକ ଉତ୍ସବ ପୋଷ୍ଟର ମରାଯାଇଛି।
ପଞ୍ଚବାର୍ଷିକ।
ପଞ୍ଚମ ଜନ୍ମବାର୍ଷିକ।
Oh my God.
ଇଏ ଆମର ଫୁଲ୍ ଡେକୋରେସନ୍।
ଇଏ ଦିଟାକ ମାହାଲ ମାଣ୍ଡା ଆଉ ସାହାଲ ମାଣ୍ଡା ଦିଟା।
ସିଏ ବଡ଼ାବଡ଼ି ହେଇଗଲେ। ଆଉ ଇଏ ହେଉଛନ୍ତି ମାମୁଁ। ମାମୁଁ କ'ଣ ନେଇକି ଯାଉଛନ୍ତି, ସବୁ କାମରେ ବ୍ୟସ୍ତ। ଆଉ ଏଠି ହାପି ନାଇଁ, ବାପି ନାଇଁ।
ଧରିକି ଠିଆ ହେଇଛି।
ସେ ମୋତେ ମାରୁଛନ୍ତି। ଆଉ ଏପଟ ସାଇଡ଼୍ ରହୁଛି, ରୋଷେଇ ହେଉଛି। ଚାଲୁ ଗୋଟେ ବୁଝିବା। ଏପଟ ସାଇଡ଼୍ ରୋଷେଇ ହେଉଛି। ଆରେ ମଉସା, ମଉସା।
ଯା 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 ଯା।
ହଁ। ହଉ। ଆଗରେ ଆସୁଛନ୍ତି ମାଉସୀ, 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 ମାଉସୀ। ଏଇଠି ମୁଣ୍ଡିଆ ମାଇଲି। ଅଛନ୍ତି ମାଉସୀ। ତମେ ତାହେଲେ ଆସିଗଲ। ବବୁଲ ଭାଇ କାହାନ୍ତି?
ଫୋନ କଲୁ, ଆସିନି। ଫୋନ କରୁନ।
ସେ କୁହନ୍ତି ଆସିବେ ନାଇଁ।
ଆସିବେ, କଣ କରିବେ?
ରୁହ, ମୁଁ କଲ୍ କରୁଛି। ହେଲା, ତମେ ଯାଅ, ମୋ ବଡ଼ ବୋଉ ଅଛି ଘର ଭିତରେ। ହେଲା, ଯାଅ। ହେଲା, ଚାଲ ଚାଲ। ମାଉସୀ, ଏ ସାଇଡ଼ରେ ଚପଲ ରଖ, ମୁଁ ତମକୁ ଦେଖାଉଛି। ଏଇଠି ବର୍ତ୍ତମାନ ପିଙ୍କି ବା ବାପିନା ଆଉ ମାମୁନୁ ଯାଇନ୍ତି। ଘଣ୍ଟେ ହେଲା, ଆସିବାକୁ ତାଙ୍କୁ ଘଣ୍ଟେ ଲାଗୁଛି। ଏଠିକା ପଳେଇଲା।
ସେ ମୁହଁ ମୋଡ଼ିକି, ନାକ ମୋଡ଼ିକି ଚାଲିକି ପଳେଇଲେ ମିଷ୍ଟର ପିଙ୍କିନା।
ଆଗେ ଘର ଭିତରକୁ ଯାଉନ୍ତି, ତାପରେ ଆସିବେ। ଆମେ ଗୋଟେ ସାଇଡ୍ ହେଇକି ବଇଛୁ, ସେଥିପାଇଁ ଆସୁନି। ଆଉ ଇଏ ହେଉଛି ବାପିନା ଚୋର। ଆରେ, କ'ଣ କି ଏତେ ସମୟ ଲାଗିଲା? କ'ଣ ଏତେ ଟାଇମ୍ ଲାଗିଲା?
ସେ ଖାଇବା ପିଇବା କଲା, କହିଲା ମୁଁ ଖାଇବି, ଭୋକ ଲାଗିଲି।
Oh my God.
ଏତେ ଟାଇମ୍ ଲାଗିଲା?
ହଁ, ଯାଉ।
ଯା, କାମରେ ଲାଗିବୁ। କ'ଣ କରୁଛୁ ତୁ?
ମିଷ୍ଟର
ସ୍କୁଟିଟା ଫୋପାଡ଼ି ଦେଇକି ଯାଉନୁ। କାହାର ଘର? ଯା ଯା, ଝଗଡ଼ା କରୁଛୁ, ଯା କାମ କର। ବାନ୍ଧିଲୁ, ବାନ୍ଧିଲୁ। ଇଏ ଆସିଗଲେ ମିସ୍ ପାଧେଡ଼ି ଧେଡ଼ି, ମିସ୍ ପାଧେଡ଼ି ମାନେ ଦେଢ଼ି।
What?
ତୁ ଖାଇ ପିଇକି ଆଇଲା ବେଳକୁ ଘଣ୍ଟେ ଲାଗୁଛି। ଆମେ ତ ପଛରେ ଆସି ଆଗ ପହଞ୍ଚିଲୁ, ତୁ ଆଗ ଆସି ଲେଟ୍ରେ କରୁଛୁ।
ଦେଖ, ଆମ ପିଙ୍କିନା ବ୍ରାଣ୍ଡେଡ ପାଣି ପିଉଛି।
ହାଲତ ଖରାପ। ଦେଖି କଣଟା?
ଆକ୍ୱା ଫିନା।
ଆକ୍ୱାଫିନା।
ଯାହାକି ସେ ଆକ୍ୱା ଫିନା ଭଳିଆ ବି ଦେଖାଯାଉଛି।
ତା ଫିଗରଟା ସେମିତି ସେ ରଖିଛି ନା, ବଢିଆ ଦେଖାଯାଉଛି ନା, ଠିକ ଦେଖାଯାଉଛି ତ। ସେ ତା ଡ୍ରେସ୍ ଗୁଡ଼ା ଅବାଗିଆ କରିଦେଇଥିଲା ନା, ଭଲ ଦେଖାଯାଉଛି।
ଯାତ୍ରା 11ରୁ ଆସିଛି।
ଆଲେ ପିଆ, ମୋ ବ୍ୟାଗ ମୁଁ ସେପଟେ ଫୋପାଡ଼ି ଦେଇଛି। ବାବିନା, ମୋ ବ୍ୟାଗ ଦେବି, ରଖିଦେବୁ। ହଉ।
ଭାଇ, ନମସ୍କାର।
ହେଲେ ପିଣେଇ ଭାଇ, ଆମ ଅପା ଆସିଗଲେ। ଏ ଆମ ପଛରେ ସବୁ ରେଡି ଆଉ।
ଆମେ ଭାବୁଥିଲୁ ଏଠି କୋଲାପ୍ସ ହେଇ ବସିଛୁ, କିନ୍ତୁ ଗରମ।
ଆଉ ବସିବୁନୁ, ଭାରି ଖୁସି।
ମହଲ ପୁରା ଗରମ ହେଇଗଲାଣି, ଆମେ ଏଇଠି ବସିବାକୁ ଆଉ ଚାହୁଁନୁ।
ହଁ, ଏଇ ଖୁସିରେ।
ଏଇ ଖୁସିରେ ଆମେ ଠିଆ ହେଇକି ଚାଲୁଛୁ।
ଏଇ ଖୁସିରେ। ହଉ ଆସ। ଘରଟା ସେପଟ, କିନ୍ତୁ ଆମେ ଏପଟେ। ଏଇଟା ବାବିନା ଘର, ଆମେ ଏଇପଟେ ଯାଉଛୁ। ତୋ ମାମୁଁ ଘର। ହଉ ଲୋ ମା, ତୋ ମାମୁଁ ଘର। ପିଆ, ମୁଁ କେମିତି ଦେଖାଉଛି? ଭଲ ଦେଖାଉଛି ତ? ହଉ ହଉ। ବାପିନା ର, ମୋ ବ୍ୟାଗ୍ ନେଇକି ଯାଉଛି, ରଖିଦେବୁ। ମୋ ବ୍ୟାଗକୁ ସେଫ୍ଟି ରଖିଦେଲୁ, କାରଣ ଘର ବହୁତ ଗଳିବ ନା, ସେଥିପାଇଁ। ମାଇଁ ଆମର କହିଲେ ରଖିବା ପାଇଁ। ମାଇଁ ରୁହ, ମୁଁ ପିଆ ବ୍ୟାଗ୍ ଆଣୁଛି। ନହେଲେ ଥାଉ। ଏ ବେଲୁନ ଫେଲୁନ ବନ୍ଧା ହେଇଗଲାଣି। ସେ ଡାକୁଛୁ ମାମୁନୁ। ବାବା ପଳେଇ ଆସିଛନ୍ତି ଆଉ ଏଠି ମାଉସୀ ବସିଛନ୍ତି। ବାବା, ଆସିକି କେମିତି ଲାଗୁଛି?
ବଇଛି, ତାକୁ ସବୁ ପଇସା ପତ୍ର ମିଳୁଛି, ବଇଛି, ମତେ ଚପଳ କରୁଛି।
ଆମର ବଡ଼ ବୋଉ।
କୋଉଠି ସିଏ?
ଇଏ ମାଉସୀ।
ଦାଣ୍ଡରେ ବୁଲୁଛି ବା।
ଦାଣ୍ଡରେ ବଇଛି।
ସବୁ ମିଳୁଛି ତାକୁ ସେଇଠି।
ଓହୋ, ତମ ଦାଣ୍ଡକୁ ନେଇକି ଯିବ କି?
ସବୁ ଦଉଛନ୍ତି।
ତମ ଲକେଟ୍।
ଚପଳ କହୁଛି, ତମେ ସେଇଠି ଦବ, ସମୟ ଦେଖିକି ତମେ ସେଇଠି ଦବ।
Follow follow me.
ତତେ ଫଲୋ କରିବି, ଠିକ ଅଛି। କରୁଛ ଭିଡ଼ିଓ?
ଝାଳ। ଭାଇନାଙ୍କ ପାଖରେ ତ ଦିଆଯିବ। ଗରମ ହଉଛି।
ସେଇଆ, ଏତେ ଜଣ କେତେ କେତେଟା ଏସି ଦେଖୁନ, ଏସିର ଫଳ। ଏସି ଏମିତି ଲାଗିଛି, ଫଳ ଏଇଠି ଦେଖ। ସେମିତି କାଟୁନି, ଲଗେଇକି ଦେଖି।
Happy birthday Gobind ନା।
Happy birthday to you. Happy birthday to you.
ହାତ ଧରି କାଟେ।
ବଢିଆ ଫୁଟିଲା, ପଛରେ ଫୁଟୁଛି। ଆଲୋ, କିଏ ଫୁଟଉଛି?
ଗାଲେ ଟିକେ ମାରିଦିଅ।
ଫାଟ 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 ଫାଟ।
ଚୁଡ଼ା ଭାତ ଖାଇଲା ଖାଉଛୁ।
ନାଇଁ, ଆଉ ସମସ୍ତେ ବାଦ ଦିଅନି। କୋଉଥିରେ ଆଇଛ କିରେ, ବୋଲେରୋରେ?
ଲୋକମାନେ କ'ଣ ଖାଇନାହାନ୍ତି?
କ'ଣ କେଜାଣି ହେଇଛି ଖାଇବା ପାଇଁ, ଭାତ, ଡାଲି, କ୍ଷୀରି।
ଅବସ୍ଥା ନାହିଁ ଆଉ ତୋର।
The next day.
ଇଏ ହେଉଛନ୍ତି ମାମୁଁ, ଲାଜ କରୁଛନ୍ତି। ମାମୁଁ ଏଠି ପାନ ଭାଙ୍ଗୁଛନ୍ତି, ଖାଉଛନ୍ତି। ମାମୁଁ, ନିଜେ ଭାଙ୍ଗି ଖାଇଦଉଛ? ମାମୁଁ କିଛି କହୁନାହାନ୍ତି, ମାମୁଁକୁ ଲାଜ ଲାଗୁଛି। ଆ ଦିଦି, ହୁଁ, କୋଉଠିକା ଭିଡ଼ିଓ ତମେ ଜାଣିପାରିବନି। ମୁଁ ଯେତେବେଳେ ପୁରା ଭଲସେ ଗୋଟେ ବଡ଼ କ'ଣ ମୁଁ ନେଇକି ମୋ ବଡ଼ ବାପାଙ୍କୁ ଦେଖେଇବି। ମୁଁ କେବେ ମୋ ମାମୁଁ ବସି ପାନ ଭାଙ୍ଗୁଛନ୍ତି, ଖାଉଛନ୍ତି, ଦେଖ।
Oh my God.
ନେଇକି ହେଇଛି ଶିରା, ହଉ ଦେଇଦେ। ସକାଳୁ ଗୋଟେ ଭାତ ଖାଇସାରିଲୁଣୁ, ଏମିତି ଯାଉଛି ମାମୁଁ। ବହୁତ ଗରମ ହେଉଛି। ଆମେ କାହା ଘରୁ ଅଛେ? ଭାଉଜ ଘରୁ। ମୁଁ ଜାଣିନି, ଆ ମାମୁଁ ଘରୁ ମୁଁ ଅଛି ବୁଲିବାକୁ। ଏଇଟା ସରିଗଲା, ମତେ ଆଉ ଦବୁ ଟି?
ତାରେ ନାଉ, ଆସ୍ତେ ଆସ୍ତେ ଟିକେ ଟିକେ କରି ଖା।
ମୋଟ ବୋଲ ଦେଖୁଛୁ, ଏଇଟା ଚାଳ ଘର, ଏତେ ଥଣ୍ଡା ଲାଗୁଛି, ପୁରା ଶାନ୍ତି ଲାଗୁଛି ଘରେ ନା ପିଆ? ଇଏ ହେଉଛି ମା ଭଲ ଏନ୍ଜୟ କରୁଛୁ, ଖାଇବୁ, ତାକୁ ଦେଖିବୁ।
ଏଇ ଯୋଉ ଦିଟା ଆଣିଛ।
ଇଏ ହେଉଛି ଜମ୍ବୁଲ। ମୋ ବାପା କୁହନ୍ତି ଏଇଟା ନାହିଁ, ଖାଲି ଲେମ୍ବୁ ଲେମ୍ବୁ କୁହନ୍ତି। ମୁଁ କୁହେ କି ନାଇଁ, ଜମ୍ବୁଲ ଅଛି। ସବୁବେଳେ କୁହନ୍ତି କି ନାଇଁ, ଲେମ୍ବୁ। ଫାର୍ଷ୍ଟ ଟାଇମ୍ ଜମ୍ବୁଲ ଆଣିଛି, ବାପାଙ୍କୁ ଦେଖିବି। ଇଲୁ।
ଏଇ ଠେଲା ନା।
ଆଏ, ମୋ ପାଇଁ ଗୋଟେ ଆମ୍ବୁଲ ଦେଖି ଆଇଲୁ କାଟିକି ଦେଖି। ହଁ, ଡବା ଉଠେଇ ଆଣିଛୁ, ଖଟା ଡବା। ଏ ହେଉଛି ଜମ୍ବୁଲ। ଆରେ, ଖଟା ଖାଇଦେଲୁ।
ପଇସା ଯୋଉ ଆକାଉଣ୍ଟ ଖୋଲିଲେ ଯାଇ ମିଳିବ ନା ସାର ଇଏ କାଗଜପତ୍ର ଆଡେ ଆଲା।
ମତେ ଆମ୍ବୁଲ ଦା। ସକାଳୁ କେତେଟା ଖଟା ଖାଇଲ?
ପୁରା ତିନିଟା କଂସାରେ।
ଯୋଉମାନଙ୍କୁ ଆମ୍ବୁଲ ଖାଇବା ଭଲ ଲାଗେ, କମେଣ୍ଟ।
ଆଶା ନାହିଁ।
ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଗୋପରେ, ମାନେ ଆମ ଦୋକାନ ପାଖରେ। ଏବେ ଘରକୁ ଯିବି। ବସ୍ରେ ପଳେଇ ଆସିଲି ଦିଦିର ମୋର। ବର୍ଷା ହେଉଥିଲା, ସେଥିଲାଗି ବ୍ଲଗ୍ ଭଲସେ ବନେଇ ପାରିଲିନି। ଠିଆ ହେଇଛି, ଭାଇ ଆସିଲେ ଘରକୁ ଯିବି। ତ ଆପଣମାନେ ବ୍ଲଗ୍ ତ ସରିଲାଣି, ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲ୍ ହେଉଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି।